ହେଲା ଆଉ ଏମିତି ଏମିତି ଉଡେଇ ଦେବି। କେତେ କେତେ ଲୋକଙ୍କୁ ମୁଁ ଉଡେଇ ଦେଇଛି, ଖେଳ ନା କିଛି ନା କ'ଣ? କ'ଣ କହିଲୁ? ତୁ ବି ମତେ ଉଡେଇ ଦେବୁ? ଦେଖିଆ ଦେଖିଆ, ଉଡେଇକି ଦେଖା।
ତୋ ଭଳିଆ ହଜାରେ ଲୋକକୁ ମୁଁ ଏମିତି ଉଡେଇ ଦେବି।
ଆରେ ନାରାୟଣ, ଆରେ ତୋ ମୋ ମଝିରେ ଇଏ ପୁଣି କିଏ ଆଇଲେ? ଆଉ ସେଇଟା ଦେଖିଲେ ଜାଣିବେ ନା ଆଉ। ଆଜ୍ଞା, ତା ସହିତ ବି ଅଛି ମୁଣ୍ଡ ନଇଁ ଦେଲେ ମନ୍ତ୍ରୀ, ସାଂସଦଙ୍କର ବନ୍ୟା ସେଲ୍ଫି ଆଉ ଭାଲୁକୁଣି ଡିସ୍କୋ। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଉଡା ଉଡି। କ'ଣ କହିଲେ? ଓଢ଼ଣୀ ଉଡ଼ିବ ନା ଗୁଡ଼ି ଉଡ଼ିବ? ନା ମ, ସେଗୁଡ଼ା ଏଠି ଫୁସିକି ଯିବ। ଏଠି ଯାହା ଉଡ଼ିବ, ତୁ ଆଗ ନିଜ ଚେୟାରକୁ ଜାବୁଡ଼ିକି ଧରିକି ବସିଥା, ନହେଲେ ତୁ ବି ଉଡ଼ିଯିବୁ ରେ ନାରାୟଣ। ଏଇଠି ଶୁଣୁ, ମୋ କଥା ଶୁଣୁ ମ। ତୋ ଭଳିଆ ବିଜେଡ଼ି ଲୋକଙ୍କୁ ମୁଁ ଏମିତି ଉଡ଼େଇ ଦେବି, ଏମିତି। କ'ଣ କହିଲେ ଆଜ୍ଞା? ଆମର ଏତେ ସାହସ କୁଆଡ଼ୁ ଆଇଲା? ଇଏ ବୋଉ କି କଥା ଆଜ୍ଞା, ଆମର ସେ ସାହସ କାହିଁ ଉଡ଼େଇ ଦେବା ବାଲା ଚୁଟକି ମାଇଲେଣି, ଆପଣମାନେ ଦେଖୁନାହାନ୍ତି।
ତୋ ଭଳିଆ ହଜାରେ ଲୋକକୁ ମୁଁ ଏମିତି ଉଡେଇ ଦେବି।
ଆଲୋ ହେ, ସତେ ତ କିରେ, ଇଏ ସୁଟ ବୁଟ ପିନ୍ଧା ସାର୍ କିଏ କି? ଇଏ ତ କ'ଣ ଇଏ ବିଜେଡି ନେତାଙ୍କୁ ଚୁଟକି ମାରିକି ପୁରା ଉଡ଼େଇ ଦେବାକୁ କହିଲେଣି। ଇଏ ଭାଇ ବି ଛାଡ଼ିଆ ଲୋକ ନୁହନ୍ତି, ସିଏ ବି ଉଡ଼େଇ ଦେବାକୁ କହିଲେଣି। କ'ଣ କହିଲେ ନାରାୟଣ? ତାପରେ କେହି ଆଖପାଖରେ ଆଉ ରହିବେ ନାହିଁ। ହେଇଯାଉ ହେଇଯାଉ, ଆଜି ଗୋଟେ ଉଡ଼ାଉଡ଼ି
ହେଇଯାଉ ହେଇଯାଉ।
ହେଇପାଇ ସାର୍ ଆମର ହେଇଯାଉ ହେଇଯାଉ ବୋଲି କହିକି ଲଢ଼ିବାକୁ ପୁରା ଖୋଲା ଚ୍ୟାଲେଞ୍ଜ ଦେଲେଣି।
ହେଇଯାଉ ହେଇଯାଉ।
ହେ ପ୍ରଭୁ, ଆଲୋ ଇଏ କିଏ କି? ମାନେ ଆମ କହିବା କଥା, ଇଏ କୋଉ ଏରିଆ ଡନ୍ ବା? ଇଏ ଡନ୍ ନା ଗାଁ ଡ୍ରାମା ପାର୍ଟିର ଭିଲିଆନ ହୋ? ନାଇଁ ନାଇଁ ଆଜ୍ଞା, ସାର୍ ହେଲେ ଏଠାକାର ମାନେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ବିଡିଓ। ହେ ପ୍ରଭୁ, ଆଲୋ ଇଏ ବିଡିଓ ସାର୍, ଆମେ ଭାବି ଦେଇଥିଲୁ ଇଏ ବୋଧେ ବମ୍ବେର ଭାଇଜାନ। କ'ଣ କହିଲେ ଆଜ୍ଞା? ସାର୍ ଏମିତି କାହିଁକି ହଉଛନ୍ତି? ନାଇଁ ନାଇଁ ଆଜ୍ଞା, ସାର୍ ରାଗିବାର କାରଣ ଅଛି ନା ଆଉ। ଶୁଣୁନାହାନ୍ତି, ସାର୍ ବା କହିଲେଣି କାହିଁକି ରାଗିଛନ୍ତି।
ଭାଷା ଠିକ ହିସାବରେ କହିବୁ, ଏଇଟା ଅଲଗା ଭିଡିଓ ନୁହଁ, ବୁଝିପାରୁଛ?
ଏ ହେ, ଲାଗୁଛି ଭାଇ ବୋଧେ ସାର୍ଙ୍କୁ କିଛି ଭାଷା କହିଦେଇଛନ୍ତି, ସେଇ ନାଗି ସାର୍ ଆମର ରାଗିକି ଚୁଟକି ମାରିଦେଲେଣି। ଆଉ ଇଏ ଭାଇ ବି ବୋଧେ ରାଗିଗଲେଣି, ଶୁଣୁନାହାନ୍ତି, ସିଏ ବି କହିଲେଣି ଆପଣ ଏମିତି ଚୁଟକି ମାରିକି କହିବେନି।
ଶୁଣୁ,
ଆପଣ ଏଭଳିଆ ଚୁଟକି ମାରି କଣ ଆମେ କିଛି
ଡରିବି କି?
କହିବିନି କି? ତତେ ଡରିକି, ତତେ ଡରିକି କି? ନାଇଁ ନାଇଁ ଆଜ୍ଞା, ଆମେ କହୁନୁ ବା, ଇଏ ସାର୍ ବା ସେଇଆ କହିଲେଣି, ଶୁଣୁନାହାନ୍ତି।
ତତେ ଡରିବି କି?
ହେ ପ୍ରଭୁ, ଆରେ ଇଏ ବିଡିଓ ବାବୁଙ୍କର ଆଜି ହେଇଛି କ'ଣ? ଆଜ୍ଞା ଆମେ କହିଦଉଛୁ, ଶୁଣୁନାହାନ୍ତି, କାରଣ ପଛରେ ରହିଛି ଗୋରୁ ଗାଈଙ୍କ ଆହାର ଅପହରଣ। ଏ ବୋଉ ଆଜ୍ଞା ହଁ, ଆମେ ଯାହା ଶୁଣିଲୁ, ବନ୍ୟା ସମୟରେ ଏଠାକାର ଗାଈଗୋରୁଙ୍କ ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଗୋଖାଦ୍ୟ ଯୋଗାଇ ଦିଆଯାଇଥିଲା। ହେଲେ ତା ଦେହରେ କୁଆଡ଼େ ହେରଫେର କରିଦିଆଗଲା। ସେଇ କଥାକୁ ଇଏ ଭାଇ ଆମର ବିଡିଓ ସାର୍ଙ୍କୁ କୁଆଡ଼େ ନିଜ ଭାଷାରେ ଶୁଣେଇ ଦେଲେ ଯେ ବିଡିଓ ସାର୍ ପୁରା ଫାୟାର ଫାୟାର, ମାନେ ପୁରା ଚୁଟକିରେ ଉଡ଼େଇ ଦେବାକୁ ବସିଲେଣି ହୋ।
ତୋ ଭଳିଆ ହଜାରେ ଲୋକକୁ ମୁଁ ଏମିତି ଉଡେଇ ଦେବି।
ହେଇଠି ସାରେ, ଆପଣ ଏମିତି ରାଗିଲେ ହବ କି? ଆମେ ମାନୁଛୁ ଆପଣ କରୋନାରେ ବହେ ଖଟି ଖଟି ଲୋକମାନଙ୍କୁ ରୋଗ ଦାଉରୁ ରକ୍ଷା କଲେ, ବନ୍ୟା ପାଣିରେ ପଶି ପାଶିକି ବହୁ ଧନ ଜୀବନ ରକ୍ଷା କରିକି ଟିକେ ଟାୟାର୍ଡ ହେଇଯାଇଛନ୍ତି, ଆଉ ସେଇ ନାଗି ଇରିଟେସନ୍ ଟିକେ ଆସିଯାଉଛି। ତେଣୁ ବିଜେଡ଼ି ନେତାଙ୍କୁ ଚୁଟକିରେ ଉଡ଼େଇ ଦେବାର ଦୁଃସାହସ ନ କରିକି ବରଂ ଘରେ ଟିକେ ରେଷ୍ଟ ନେଇଯାଆନ୍ତୁ, ମୁଣ୍ଡଟା ପୁରା କୁଲ୍ ହେଇଯିବ। ନା ମ, ସିଏ ଯାଉଥିଲେ ନା ତମ କଥା ଶୁଣିବାକୁ, ସିଏ ପୁଣି ହେଇଯାଉ ହେଇଯାଉ କହିକି ମାଡ଼ିଗଲେଣି।
ହେଇଯାଉ ହେଇଯାଉ।
କ'ଣ କହିଲୁ ରେ ନାରାୟଣ? କିଛି ହେଲା ନାଇଁ ରେ, କିଛି ହେଲାନି, କିଛି ହେଲାନି ବା। ମାନେ ହେଇଯାଉ ହେଇଯାଉ କହିକି ସାର୍ ଆମର ଏପଟରେ କଟିଗଲେ। ଇଏ ଭାଇ ଆମର ବୋଧେ ପଛପଟରେ କଟର କଟର ହଉଥିଲେ, ତାଙ୍କୁ ବି କିଛି ଲୋକ ଆମର ଆକଟ କରିଦେଲେ। ଆରେ ନାରାୟଣ, କିଛି ତ ହେଲାନି, ଆମେ କାହିଁକି ଏଠି ରହିବା? ଚାଲ, ଆମେ ବି ଅନ୍ୟତ୍ର ପଳେଇବା, ଚାଲ। ହେଇଟି ନାରାୟଣ, ସତ କହିଲୁ, ସତ କହିବୁ, ତୁ ମୋ ସାଙ୍ଗଟି, ମୋ ସାଙ୍ଗ କି ନାହିଁ? ସାଙ୍ଗଟି, ତାହେଲେ ତୁ କେମିତି ଅଧିକ ନେଇଯାଉଛୁ? ମୁଁ ତୋ ସହ କଥା ହେବିନି, କଟି ଯା। କଥା ହେବି ମାନେ ଆଜିଠୁ ତୋର ମୋର କଥାବାର୍ତ୍ତା ବନ୍ଦ ପୁରା। ଆପଣ କହିବେ କ'ଣ କିଏ ଅଧିକ ନେଇଗଲା ଯେ ତମେ ଏମିତି ଅଭିମାନ କରୁଛ? ନାଇଁ ନାଇଁ ଭାଇ, ଆମେ ସିନା କରୁନୁ, ହେଲେ କିଏ କଲେଣି ଟିକେ ଦେଖୁନାହାନ୍ତି। ଆଲୋ ହେ, ଏଠି ତ କ'ଣ ଦି ଜଣ ମଉସା ଦିଶିଲେଣି। କିରେ, ଇଏ ଏଠି କ'ଣ କରୁଛନ୍ତି ବା?
ହେ ବୋଉ, ଇଏ ଡାହାଣ ପଟ ମଉସା ତ ତାଙ୍କ ହାତରେ କ'ଣ ଗୋଟେ ଶିଶି ଧରିଛନ୍ତି, ମାନେ ବୋତଲ ବା। କିରେ, ସାନିଟାଇଜର କିରେ? ହଁ ରେ ଭାଇ, ହେଇଥିବ, ଏଇନେ ସେଇଟା ନିହାତି ନଡ଼ା ନା। ଆରେ ହେ, ସେ ବାଁ ପଟ ମଉସା କ'ଣ ସେଇ ବୋତଲକୁ ସେମିତି ଅନେଇଛନ୍ତି? ଓହୋ, ଲାଗୁଛି ତାହେଲେ ଡାହାଣ ପଟ ମଉସା ଗୋଟେ ବୋତଲରୁ ଆଉ ଗୋଟେ ବୋତଲକୁ ସାନିଟାଇଜର ଢାଳୁଛନ୍ତି। ଆଉ ଢଳାଢଳି ସଇଲେ ବାଁ ପଟ ମଉସା ନେବେ ବୋଧେ। ଆଉ ଢଳା ସଇଲା ବୋଧେ। ଇଏ ଡାହାଣ ପଟ ମଉସା ତାଙ୍କୁ ତାଙ୍କ ବୋତଲ ବଢ଼େଇ ଦେଲେଣି ତ। ନାଇଁ ମ, ବୋଧେ କମ୍ ହେଇଗଲା କି କ'ଣ, ସେ ମଉସା ଜମା ନଉନାହାନ୍ତି। ହେଇ ଭାଇ, ଡାହାଣ ପଟ ମଉସା ବୋତଲ ଦିଟାକୁ ଯୋଡ଼ିକି ପୁରା ମାପିଲେଣି। କିରେ ନାରାୟଣ, ଏଠି ସାନିଟାଇଜର ମପାମାପି ଚାଲିଛି ଟି? ଆମକୁ କାହିଁ ଅଲଗା ଅଲଗା ଟିକେ ବାସନା ହେଉଛି। ତୁ ଯାହା କରେ ନାରାୟଣ, ତୋ ନାକକୁ କିନ୍ତୁ ମାନିବାକୁ ପଡ଼ିବ। ତୁ ଠିକ ଧରିଛୁ, ଇଏ ସାନିଟାଇଜର ଯେ ହେଲେ ହାତକୁ କ୍ଲିନ୍ କରା ସାନିଟାଇଜର ନୁହଁ, ପାଟି ଦେଇକି ପେଟକୁ ଯିବା ସାନିଟାଇଜର ମାନେ।
ବୁଝିଲୁ ରେ ସାଙ୍ଗ, ମଦ ବିନା ଆଉ କିଛି ଭଲ ଲାଗୁନାହିଁ ରେ। ଆଜି ଯାହା ହଉଛି ହଉ, ପୁରା ମାଲଟା ବୁଲେଇ ଦବା।
କିଅ ମଉସା ମାନେ ତାହେଲେ ଏଠି ମଦ ଭାଗ କରୁଛନ୍ତି। ମଲା, ଦେଖୁଛ କରୋନା ଟାଇମ୍, କେଡ଼େ କଷ୍ଟରେ ଗୋଟେ ବୋତଲ ମିଳିଛି, ବାଣ୍ଟିକି ପିଇବା ନା ଆଉ। ଲାଗୁଛି ଦି ଜଣ ମଉସା ବୋଧେ ଜିଗିରି ଦୋସ୍ତ, ପିଲାବେଳେ ଚକୋଲେଟ୍ ବାଣ୍ଟିକି ଖାଉଥିଲେ, ଆଉ ଏବେ ମଦ। ଆମକୁ ତ ତାଙ୍କ କଥା କିଛି ଶୁଭୁନି, ଖାଲି ଯାହା ଆକ୍ସନ୍ ଗୁଡ଼ାକ ଦିଶୁଛି, ସେଇଥିରୁ ଆମେ ଯାହା ବୁଝୁଛୁ ଯେ ବାଁ ପଟ ମଉସା ଜମା କମ୍ପ୍ରମାଇଜ କରୁନାହାନ୍ତି। ଡାହାଣ ପଟ ମଉସା ବୋଧେ ଟିକେ କମେଇକି ଦେଇଥିଲେ, ଇଏ ଆଙ୍ଗୁଠି ଦେଖେଇକି କହିଲେଣି ହେଇନି ହେଇନି, ଆଉ ଦେ। ହୟ ମଉସା, ଚୁଟି ପାକେଲା ହେଇଗଲାଣି, ସେଥିରେ ଏତେ ଲୋଭ? ମଲା, କାହିଁକି ସିଏ କମେଇକି ଦବ ନା ଆଉ। ଭାଗବଣ୍ଟା ଚାଲିଛି ମାନେ ପୁରା 50-50 ହବ। ଟିକେ ଏପଟ ସେପଟ ହେଲେ ଯଦି ଠିକରେ ନିଶା ନ ହୁଏ, ତାହେଲେ କିଏ ପିଠିରେ ପଡ଼ିବରେ ନାରାୟଣ? ସତରେ ଆଜ୍ଞା, ଭାଇ ଭାଇ ଭିତରେ ଜାଗା ବାଡ଼ି ଭାଗବଣ୍ଟା ବେଳେ ଇଞ୍ଚେ କେହି କାହାକୁ ନ ଛାଡ଼ିବା ଆମେ ଦେଖିଥିଲୁ। ଇଏ ତ ତାଠୁ ବଳିଗଲେ, ଠୋପେ ଠୋପେର ହିସାବ ରଖୁଛନ୍ତି। ଯାହା କୁହନ୍ତୁ ଆଜ୍ଞା, ଦି ଜଣ କିନ୍ତୁ ଭାରି ମଦପ୍ରିୟ। ଆଉ ନ ହେଇଥିଲେ କ'ଣ କୋଉ ପାଚେରୀ କଡ଼ରେ ଅସନା ଜାଗାରେ ଠିଆ ହେଇକି ଏମିତି ଭାଗବଣ୍ଟା କରିଥାନ୍ତେ କି? ହେଇଠି ମଉସା ମାନେ, ତମକୁ ଆମେ ମାନିଗଲୁ ମ, ରାସ୍ତା କଡ଼ରେ ପୁରା ଖେଳ କରିଦଉଛ। ଆଉ ପୁଣି ସେଠି ଲୋକ ଯିବା ଆସିବା ବି କରୁଛନ୍ତି। ଓ ହେଇ ଦେଖ ବା, ଇଏ ଡାହାଣ ପଟ ମଉସାଙ୍କୁ କିନ୍ତୁ ମାନିବାକୁ ପଡ଼ିବ, ଢଳାଢଳି ଭିତରେ ପାଟିରୁ ପୁଣି ଧୂଆଁ ବି ଛାଡ଼ି ପକଉଛନ୍ତି। ମାନେ ହାତରେ ଅବକାରୀ, ପାଟିରେ ବି ଅବକାରୀ। ମାସ୍କଟାକୁ କିନ୍ତୁ ଥୋଡ଼ାକ୍ସ କରିଦେଇଛନ୍ତି। ମଲା, ଠିକରେ ପିନ୍ଧିଲେ ବିଡ଼ି ଟାଣିବେ କେମିତି? କ'ଣ କାନରେ ପୁରେଇକି ବିଡ଼ି ଟାଣିବେ? ନାଇଁ ନାଇଁ ଭାଇ, ଭାଗବଣ୍ଟା ବୋଧେ ଠିକ୍ ଠାକ୍ ହେଇଗଲା, ସେ ମଉସା ନେଇକି ଗଲେଣି। ଚାଲନ୍ତୁ ଆମେ ବି ଏ ଜାଗା ଛାଡ଼ିକି ପଳେଇବା।
ଆମେ ପିଇବା ଚାକୁ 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 ଚାକୁ।
ହଁ, ଭାଇ ଆସିବେ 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 ଆସିବେ, ଟିକେ ରହିଯାଉନ, ଟିକେ ରହିଯାଉନ, ଆସିବେ। ଆରେ କୁଆଡ଼େ ଗଲେ କିରେ? ସେ ଆଉଛନ୍ତି ନା ନାଇଁ ବା? ଆରେ ଏଠି ତ ଖାଲି ଖଣ୍ଡମଣ୍ଡଳ ପାଣି ଛଡ଼ା କିଛି ଦିଶୁନି। ନାଇଁ ନାଇଁ ଭାଇ, ତମେ ସତ କହିଲ, ସିଏ ଆଉଛନ୍ତି ତ? ନା ଆମେ ତମେ ତୁଛାଟାରେ ଆମକୁ ଖାଲି ଭଣ୍ଡଉଛ ମନ୍ତ୍ରୀ ଆଉଛନ୍ତି ବୋଲି କହିକି। ନାଇଁ ଲୋ, ସିଆଡ଼ୁ ଗୋଟେ ଡଙ୍ଗା ଆଇଲେଣି ନା କ'ଣ? ଏ ସୁକୁଟି ବାବୁ, ନୁକୁରି ଆଲୋ, ପୁକୁଡ଼ି ବାବୁ ଆଲୋ, ପକାଲ ହୁଳହୁଳି, ମନ୍ତ୍ରୀ ଆଇଲେ।
ଦିଅ ଦିଅ ହରି ବୋଲ ପକା ହୁଳ ହୁଳି।
ଏମାନେ କିଏ ଲୋ ମା? ଇଏ କ'ଣ ଆମ ହୁଳହୁଳି ଶୁଣିକି ଡରିଗଲେ କି? ଏମିତି କ'ଣ ଶୋଇ ପଇଲେଣି ଡଙ୍ଗା ଉପରେ? ତେରିକା, ଛାଡ଼ ଭାଇ, ଆମର ୟାଙ୍କଠୁ କ'ଣ ମିଳିବ? ଇଏ ଶୁଅନ୍ତୁ କି ଚିଅନ୍ତୁ ନୁହଁ, ଆମକୁ ତ ମନ୍ତ୍ରୀ ମିଳିଲେନି ଦେଖିବାକୁ, କ'ଣ କରିବା? ଚାଲନ୍ତୁ ଜାଗା ଛାଡ଼ିକି ପଳେଇବା। ହେଇ ଆଲୋ ଆଲୋ, ଅନାନି ଅନାନି, ଇଆଡ଼ୁ କିଏ ଜଣେ ଏମିତି ହିରୋ ମାର୍କା ମୁଣ୍ଡ ଟେକିଲେଣି ଡଙ୍ଗା ଉପରୁ। ଆଲୋ ଆଲୋ, ସମୀର ନା ତମେ? ତା ମାନେ ଇଏ ଡଙ୍ଗାରେ ମନ୍ତ୍ରୀ ଆଇଛନ୍ତି। ହଇରେ ନାରାୟଣ, ଆରେ ଏ ବନ୍ୟାଞ୍ଚଳ ଗସ୍ତରେ ଆସିକି ଶୋଇପଡ଼ିଥିଲେ କି କ୍ୟାମେରା ଦେଖିକି ଉଠି ପଇଲେ? ନା ମୋ ଭାଇ, ଶୋଇବେ କାହିଁକି, ମୁଣ୍ଡ ନୁହେଁ ଦେଇଥିଲେ। ହଇରେ ନାରାୟଣ, ମେଟ୍ରିକ ଯାଇକି +2 ରେଜଲ୍ଟ ତ ବାହାରି ସାରିଲା, ଆଉ ପୁଣି କୋଉ ରେଜଲ୍ଟ ଏମିତି ଖରାପ ହେଲା କି ମନ୍ତ୍ରୀ ଆମର ମୁଣ୍ଡ ନୁହେଁ ଦେଲେ? ନା ମୋ ଭାଇ, ପୋଲ ପାଇଁ ମୁଣ୍ଡ ନୁହେଁଲେ। ଆହା, କି ଅବସ୍ଥା କହିଲେ ଆଜ୍ଞା। ମନ୍ତ୍ରୀ ଆମର ସେଣ୍ଡା ଟେକିକି ଚାଲିବା ଲୋକ, ଇଏ ପୋଲ ତାଙ୍କ ମୁଣ୍ଡ ନୁହେଁ ଦେଲା। ନା ମୋ ଭାଇ, ପୋଲର ଦୋଷ କିଛି ନାହିଁ ଏଠି, ସବୁ ଦୋଷ ହେଉଛି ପାଣିର। ସହଜେ ତ ମନ୍ତ୍ରୀ ଯେମିତି ପାଣି ପିଇ ଯାଇଥିଲେ ଇଏ ରେଜଲ୍ଟ ଚକ୍କରରେ, ବାକି ଯାହା ଥିଲା ଇଏ ବନ୍ୟା ପିଏଇ ଦେଲା। ଆଉ ଦେଖୁନ ପାଣି ବଢ଼ି ବଢ଼ି ଯାଇ କୋଉଠି ନାଗିଲାଣି। ତେଣୁ କାଳେ ପୋଲରେ ମୁଣ୍ଡ ବାଜିଯିବ, ସମସ୍ତେ ନଇଁ ଗଲେ। ସତରେ ଭାଇ, ଯାହା କୁହନ୍ତୁ ଆଜ୍ଞା, ଏଇନେ ଆମ ପୁରୀ ଆଡ଼ିଆ ନେତାଙ୍କ ଭାଗ୍ୟ ପୁରା ଖରାପ।
ସେଦିନ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ ବନ୍ୟାଞ୍ଚଳ ଗସ୍ତରେ ଯାଇକି ନିଜେ ଗଳି ପଡ଼ିଲେ, ଆଜି ମନ୍ତ୍ରୀଙ୍କୁ ମୁଣ୍ଡ ନୁଆଇବାକୁ ପଡ଼ିଲା। ତାପରେ ସମୀର ବାବୁଙ୍କର ବି ଆଜ୍ଞା କି ବେଳା ପଡ଼ିଛି କେଜାଣି, ବିଚାରା ମନ୍ତ୍ରୀ ହେଲା ପରେ ଏତେ ସ୍କୁଲ ପରେ ସ୍କୁଲ ବୁଲିଲେ, ହେଲେ ଠିକ୍ ପରୀକ୍ଷା ବେଳକୁ କରୋନା ମାଡ଼ି ଆଇଲା ଯେ କେତେ କଷ୍ଟରେ ରେଜଲ୍ଟ ଗୁଡ଼ା ବାହାରିଲା। ତାପରେ ପରେ ସେ ବିଚାରା ଟିକିଏ ମୁଣ୍ଡ ସଳଖି ଥିଲେ ଯେ ଏଠି ଏ ବନ୍ୟା ପାଣି ବି ତାଙ୍କ ମୁଣ୍ଡକୁ ନୁଏଇଁ ଦେଲା। ଇଏ ପୁଣି ନିମାପଡ଼ା ଗୋପ ଏରିଆ କୁଆଡ଼େ। ଅବଶ୍ୟ ଭାଇ, ରାଜନୀତିରେ ମୁଣ୍ଡ ଟିକେ ନୁହେଁ ଦେଲେ ଭଲ ଲାଭ ବୋଲି ବଡ଼ ଲୋକ କହିଯାଇଛନ୍ତି। ନାଇଁ ନାଇଁ ଆଜ୍ଞା, ଆମେ ସେ ବାବଦରେ କିଛି କହିବୁନି। ଆମେ ଖାଲି ଯାହା ଦେଖୁଛୁ, ସମୀର ବାବୁ ଯେମିତି ଗାମୁଛା ଭିଡ଼ିକି, ଚଷମା ପିନ୍ଧିକି, ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ବନ୍ୟାଞ୍ଚଳ ଗସ୍ତରେ ଆଇଛନ୍ତି, ସତେ ଯେମିତି ନାୟକ ସିନେମାରେ ଅନିଲ କାପୁର କି। ଆଉ ହେଇଠି ସାରେ, ଖାଲି ଜ୍ୟାକେଟ୍ ପିନ୍ଧିଲେ କ'ଣ ହବ ମୋ ପ୍ୟାକେଟ୍ ଆଣିଛନ୍ତି ନା ନାହିଁ, ଆଗ ସେଇଟା କୁହନ୍ତୁ।
ସାଇନ୍ସ କମର୍ସର +2ର ରେଜଲ୍ଟ ବାହାରି ସାରିଛି।
ଏ ଅନାମ ମନ୍ତ୍ରୀ କ'ଣ ଏଠି ପରୀକ୍ଷା ରେଜଲ୍ଟ କଥା କହିଲେଣି? କିଏ ଏଠି ଚୁଡ଼ା କଦଳୀ ପ୍ୟାକେଟ୍ ଦବା ଛାଡ଼ିକି ଏଗୁରା କହିଲେ କିଏ ଶୁଣିବ?
ରେଜଲ୍ଟ ବାହାରିବା ପାଇଁ ଯାଉଛି।
ଛାଡ଼ ଭାଇ, ରେଜଲ୍ଟ ଯାହା ହଉଛି ହଉ, ଆଗ ଗୃହ ପ୍ରବେଶଟା ହେଇଯାଉ, ବହୁତ ଡେରି ହେଇଗଲାଣି। କ'ଣ କହିଲେ? କାହା ଗୃହ ପ୍ରବେଶ ଦେଖୁନାହାନ୍ତି?
ଆରତି ସଜାଡ଼ି।
ହଇରେ ନାରଣ, ରାଇଜରେ ବନ୍ୟା ମାଡ଼, କରୋନା ମାଡ଼, ତା ଭିତରେ ଗଣଶିକ୍ଷା ମନ୍ତ୍ରୀ ଆମର ନୂଆ ଘରଟେ କିଣିଦେଲେ କି? ନା ମୋ ଭାଇ, ଏଇଟା ବକେୟା ପ୍ରାପ୍ୟ। ମାନେ ସମୀର ସାର୍ ଆମର ଏଯାଏଁ ବିଧାୟକ କ୍ୱାର୍ଟରରେ ଥିଲେ ତ, ଏବେ ମନ୍ତ୍ରୀ କ୍ୱାର୍ଟରଟା ପାଇଛନ୍ତି କାଳେ, ତେଣୁ ପୂଜା କରୁଛନ୍ତି। ହଉ ସମୀର ଭାଇ, ଭଲିକି ପୂଜା କରନ୍ତୁ, ଆଗ ରିଷ୍ଟ ଖଣ୍ଡନ ପୂଜାଟା କରନ୍ତୁ, କାହିଁକିନା ଇଏ ଖୋଦ ଗଣଶିକ୍ଷା ବିଭାଗ କ୍ୱାର୍ଟର, ଏଇଠି ପୂଜା ପାଠଟା ନିହାତି ଲୋଡ଼ା। ରାଜନୀତିରେ ସିନା 5 ବର୍ଷକୁ ଥରେ ରେଜଲ୍ଟ, ଏଠି ପାଫି ବର୍ଷ ରେଜଲ୍ଟ। ପିଲା ଯଦି ରେଜଲ୍ଟ ଖରାପ କଲେ ସାମ୍ବାଦିକ ସିଧା ଗଣଶିକ୍ଷା ମନ୍ତ୍ରୀଙ୍କୁ ଦାୟୀ କରିବେ। ସେଥିରେ ପୁଣି କରୋନା ସକାଶେ ସ୍କୁଲ ଆମର 6 ମାସ ହେଲାଣି ବନ୍ଦ ହେଲାଣି, କେବେ ଖୋଲିବ ବି ଜଣା ନାହିଁ। ତେଣୁ ଏମିତି ବିଭାଗରେ ମଜା କମ, ଦହଗଞ୍ଜ ଅଧିକାରେ ନାରାୟଣ। ଭଲିକି ଗୃହ ମନ୍ତୁରେଇ ଦିଅନ୍ତୁ ସାରେ। ହେଇ ଲୋ, ମନ୍ତୁରା କଥା କୋଉ କୋଉ ଏଠି ମନ୍ତ୍ରୀ ପ୍ରତାପ ଜେନା ଦିଶିଲେଣି। ହଁ, ସିଏ ବି ପୂର୍ବତନ ଶିକ୍ଷାମନ୍ତ୍ରୀ ଥିଲେ ନା, କାଳେ ଇଏ ଗୃହର ଭଲ ମନ୍ଦ ଜାଣିଥିବେ, କହିବେ। ହଉ, ସିଏ ତାଙ୍କର ପୂଜାପୂଜି କରନ୍ତୁ, ଚାଲନ୍ତୁ ଆମେ ଆଗକୁ ପଳେଇବା, ସରି ମାନେ ବ୍ରେକ୍ ନେଇଯିବା। ହସ କଥା, ହସ କଥା ଟିକେ ହ୍ୱାଟ୍ସଆପ୍ରୁ ଆସିଛି। ରାଜୁ ଆମର ବିନ୍ଦୁସାଗର କୂଳରେ ବସି କ'ଣ ଗୋଟେ ଭାବୁଥାଏ। ରୂପେଶ ତା ପାଖକୁ ଯାଇ ପଚାରିଲା, କିରେ ଏଠି ଏମିତି କାହିଁ ବସିଛୁ? ରାଜୁ କହିଲା, ସାଙ୍ଗ, ମୁଁ ମୋ ସ୍ତ୍ରୀକୁ +2 ପାସ୍ କରେଇଲି, ତାପରେ BA, ତାପରେ MA ପଢ଼େଇଲି, ତାପରେ ସରକାରୀ ଚାକିରି ବି କରେଇଦେଲି, ଏବେ କ'ଣ କରିବି ବୋଲି ଭାବୁଛି। ରୂପେଶ କହିଲା, ଗୋଟେ କାମ କରୁନୁ, ଭଲ ପୁଅ ଦେଖିକି ତାକୁ ବାହା କରେଇ ଦଉନୁ, ଗୋଟେ ଚିନ୍ତା ଯିବ। ମତେ ମରଣ। ବ୍ରେକ୍। ଭସାଣି ଦେଖିବା, ପୂଜା ତ ଦେଖି ହେଲାନି ଇଏ କରୋନା ମାଡ଼ରେ, ଭସାଣି ଦେଖିକି ମାଆଙ୍କର ଦର୍ଶନ ଟିକେ କରିଦେବା। କ'ଣ କହିଲେ? କୋଉ ମା? ଆରେ ଭାଇ, ଭାଲୁକୁଣି ମାଆଙ୍କର ଭସାଣି ପା। ଭାଇ, ଭାଲୁକୁଣି ମାନେ ଝିଅମାନଙ୍କର ପୂଜା, ଏଠି ନୀତି ନିୟମ ଭକ୍ତି ଟିକେ ଅଧିକା, ମନେ ରଖିଥାନ୍ତୁ। ଇଏ ଭସାଣିଟା ଦେଖିଦେଲେ ମନର ଆଧ୍ୟାତ୍ମିକତା ଭରିଯିବ। ଓ ଇଲୋ ବୋଉଲୋ, ଇଏ କୁଆଡ଼େ ଆଣିଲା ଆମକୁ? ଆରେ ଇଏ କୋଉ ଡିସ୍କୋ ଫିସ୍କୋ କିରେ? ସତରେ ଭାଇ, କୋଉ ଯୁଗରୁ ଏମିତିଆ ନାଚ ଗୀତ ମଣିଷ ଦେଖିନଥିଲା ହୋ। ୟାକୁ ଦେଖିକି ଆମକୁ ତ ଲାଗୁଛି ସତେ ଯେମିତି ଗୋଟେ ଯୁଗ ପରେ ଏଗୁଡ଼ା ଦେଖୁଛନ୍ତି ଆମେ, ନୁହଁ? ହଇରେ ନାରାୟଣ, ଇଏରେ ଇଏ ଅନଲକ୍ 4ରେ ରେସ୍ତୋରାଁ ଖୋଲିଗଲା ବୋଲି ଆମେ ଶୁଣିଥିଲୁ, ହେଲେ ଡିସ୍କୋ ବି ତା ସାଙ୍ଗରେ ଖୋଲିଗଲା କିରେ? ଇଏ ଭାଇ, ତମେ ସେଗୁଡ଼ା ଛାଡ଼, ଆଗ ଆମକୁ କୁହ, ଭାଲୁକୁଣି ଭସାଣି କଥା କହିକି ତମେ ଆଣିକି ଏ ଡିସ୍କୋ ଫିସ୍କୋରେ କିଏ ଆମକୁ ପୁରେଇଲଣି? ନାଇଁ ନାଇଁ ବନ୍ଧୁ, ଏଇଟା ଡିସ୍କୋ ଯେ, ଇଏ ଡିସ୍କୋ କ'ଣ ପାଇଁ କି? ଇଏ ପା ସେଇ ଭାଲୁକୁଣି ଭସାଣି ପାଇଁ। ମଲା, ମିଛରେ କାହିଁ କହିବା, ଦେଖୁନାହାନ୍ତି ଭାଲୁକୁଣି ଦିଶିଲେଣି। ଆମ ଭକ୍ତିଟାକୁ ଟିକେ ବୁଝ କି ଆମ ମନ ଭିତରେ ଭକ୍ତି ନଥିଲେ ଆମେ ଇଏ କୋଭିଡ କରୋନା ଡର ଛାଡ଼ିକି ଏମିତି ଏକାଠି ହେଇ ନାଚି ପାରିଥାନ୍ତୁ କି? ପୁଣି ଇଏ ଅସମୟରେ ଡିଜେ ମଗେଇକି କିଏ ଏଇନେ ପରିବାର ଲୋକ ପରିବାର ଲୋକଙ୍କୁ ଛାଡ଼ି ଦେଉଛନ୍ତି, ପଚାରୁନାହାନ୍ତି କରୋନା ଡରରେ, ହେଲେ ଆମେ ଏକାଠି ଭକ୍ତିରେ ଏକାକାର ହେଇଗଲୁଣି। କ'ଣ ଭାବୁଛ କି ତମେ ଆମକୁ? ନା ମୋ ଭାଇ, ଏଠି ଯୋଉ ନାଲି ନୀଳ ଲାଇଟ୍ ପଡୁଛି, ଆମେ ଆଉ ଭାବିବାକୁ କ'ଣ ତର ପାଉଛୁ କି? ଆମେ ଖାଲି ଏ ରଙ୍ଗ ବେରଙ୍ଗି ଲାଇଟ୍ ଦେଖିକି ଏତିକି କହିବ ଆଜ୍ଞା, କରୋନା ବି ଏଠି ଆସି ନାଚିବ ଦେଇକି ଦିନା ଦେଇକି ଦିନା। ସତରେ ଭାଇ, ଇଏ ଯେମିତି ଡେଉଁଛନ୍ତି, ସତେ ଯେମିତି ଭାବି ଦେଇଛନ୍ତି କରୋନା ପଳେଇଲା କି ଆଉ। ନା ମ, ସେମିତି କୁହ ନା। ୟାଙ୍କ ନାଚ ଦେଖିକି କାହା ଜୀବର ହାଡ଼ ଅଛି କହିପାରିବ ଯେ ରାଇଜରେ ଡେଲି 3000 ଉପରେ କରୋନା ପଜିଟିଭ କେସ୍ ବାହାରୁଛି ବୋଲି? ବନ୍ଧୁ, ଏ ଦୃଶ୍ୟ କୁଆଡ଼େ ଜଗତସିଂହପୁର ନୂଆ ଗାଁ ପାଖର। ସତରେ ଭାଇ, ମଣିଷ କ'ଣ ଭାବିକି ଆଇଥିଲା, କ'ଣ ଦେଖିଲା। ନା ମ, ତମେ ଏଠୁ ଛାଡ଼ିକି ପୁରୀ ବ୍ରହ୍ମଗିରି ଚାଲ, ସିଆଡ଼େ ବି ଭାଲୁକୁଣି ମା ବିଦାୟ ନେଉଛନ୍ତି, ଦେଖିବ। ଆଉ ତାହେଲେ ଏଠି ତ ପୁରା ପାରମ୍ପରିକ ମୁଦ୍ରାରେ ବିଦାୟ ଲାଗୁଛି, ରାମଲୀଳା ଚାଲିଛି, ଢୋଲ ଝାଞ୍ଜ ବାଜୁଛି, ମା ବିଦାୟ ନେଉଛନ୍ତି। ମା ଲୋ, ଆଉ ଆମେ କହୁନଥିଲୁ ଝିଅମାନଙ୍କର ପୂଜା ଅର୍ଚ୍ଚନା ଭକ୍ତି ଆଉ ନିଷ୍ଠା ପୁରା ପିଓର। ନା ମୋ ଭାଇ, ଖାଦ ଅଛି ନା ଆଉ ଦେଖୁନା।
ଇଏ ମା, ଏଠି ବି ଭାଲୁକୁଣିଙ୍କର ସମଦଶା। ମଲା, ଏମିତିଆ ମଡର୍ଣ୍ଣ ଭକ୍ତ ପୁଣି ସବୁଠି ଅଛନ୍ତି ନା ଆଉ।
ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା।
ଆଉ ପୁଅମାନେ ଆମର ଗଣେଶ ପୂଜା, ବିଶ୍ୱକର୍ମା ପୂଜା ଭସାଣିରେ କେମିତି ନାଚି ଗାଇକି ଉଚ୍ଛନ୍ନ କରନ୍ତି, ଆଉ ଆମ ଭାଲୁକୁଣି ଝିଅ ବୋଲି କ'ଣ ଆମେ ଚୁପ୍ ରହିଯିବୁ ନା କ'ଣ? ଏମିତି ଗୋଟା ଖୁସି କରିବୁ ନା ଆଉ। ହଁ ରେ ଭାଇ, ଇଏ ବି ଗୋଟେ ଖୁସି। ଆଉ କରୋନା ହେଇଗଲା ବୋଲି କ'ଣ ଆମେ ଖୁସି ଛାଡ଼ିଦେବୁ ନା କ'ଣ? ଆଉ ସହଜରେ ତ କରୋନାକୁ ଡରି ଡରି ଆମେ ଓଷା ବି ଠିକ୍ ସେ କରିପାରିଲୁନି, ଏବେ ଭସାଣି ବି ଡରିବୁ ନା କ'ଣ? କ'ଣ କହୁଛୁ ରେ ନାରାୟଣ, ବଡ଼ ପାଟିରେ କହୁନୁ। ଏଠି ତୁ ମାସ୍କ ଖୋଜୁଛୁ, ତୁ ବୁଝିଲୁ? ଆରେ ଦେଖୁଛୁ, ଅପା, ନାନୀ, ଦେଇମାନେ ଆମର ଯୋଉ ସଜବାଜ ହେଇକି ବାହାରିଛନ୍ତି, ମାସ୍କ ପିନ୍ଧିଲେ ମୁହଁ କିଏ ଦେଖିବ?
ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା।
ଓ ହେଇ ଲ ନାନୀ, ଭାଇମାନେ ବି ଆମର ନାଚରେ ସାମିଲ ହେଇଗଲେଣି। ହଁ ଭାଇ, କେତେ ଆଉ ସେମାନେ ନିଜକୁ ଅଟକେଇକି ରଖିବେ? ଗଣେଶ ପୂଜା ତ କରିପାରିଲେନି, ଭାଲୁକୁଣି ଭସାଣିରେ କାମ ଚଳେଇଦେବା କଥା। ରାଣରେ ଭାଇ, ଦୁନିଆକୁ କରୋନା ଖାଇଗଲାଣି, ଇଏ ନାଚରେ ମାତିଛନ୍ତି। ହେଇ ମ, ଖାଲି କ'ଣ ସେଠିକି, ଆଉ ଗୋଟେ ଜାଗାର ଦୃଶ୍ୟ ବି ଦେଖ। ଏଠି ତ ଝିଅମାନଙ୍କଠୁ ପୁଅମାନେ ଅଧିକ ଉତ୍ସାହିତ। ଓହୋ ଭାଇ, ଚାଲନ୍ତୁ ବ୍ରେକ୍ ନେଇଯିବା। ହସ କଥା, ହସ କଥାଟା ଆଜ୍ଞା ହ୍ୱାଟ୍ସଆପ୍ରୁ ଆସିଛି। ରାମବାବୁ ତାଙ୍କ ଚାକରାଣୀକି ଯାଇକି ଲୁଚି ଲୁଚିକି କହିଲେ, ଏଇଠି ମଲ୍ଲି, ଶୁଣବା, ତୁ ନା ମୋ ସ୍ତ୍ରୀଠୁ ବି ଆହୁରି ସୁନ୍ଦର ଲାଗୁଛୁ। ମଲ୍ଲି ପୁରା ଲାଜେଇ ଯାଇ କହିଲା, ଛି ବାବୁ, ଇଏ କ'ଣ କହୁଛ? ଛି, ମିଛ କଥା ଗୁଡ଼ା କହୁଛ। ରାମବାବୁ କହିଲେ, ନାଇଁ ଲୋ, ମୁଁ କାହିଁକି ମିଛ କହିବି? କାହିଁ ତୋ ଭଳିଆ ରାଣୀ, କାହିଁ ତୋ ମାଲିକାଣୀ ଭଳିଆ ଚନ୍ଦ୍ରକାଣୀ। ମଲ୍ଲି କହିଲା, ହଁ ବାବୁ, ମା ବି ଆପଣଙ୍କ ଡ୍ରାଇଭରକୁ ଠିକ୍ ଏଇ କଥା କହୁଥିଲେ, ମୁଁ ଶୁଣିଛି ପା, କାହିଁ ତୋ ଭଳିଆ ରାଜା ଆଉ ତୋ ମାଲିକ ଭଳିଆ ରଙ୍କ। କ'ଣ କହିଲୁ? ବିସ୍କୁଟ ଟ୍ରକଟା ଗଳି ପଡ଼ିଛି, ଲୋକ ସବୁ ବୋଉଛନ୍ତି। ତୁ ବଇବୁ କି ନାହିଁ ସେଇ କଥା ମୋତେ ପଚାରୁଛୁ କିରେ? ମୋତେ କ'ଣ ପଚାରୁଛୁ? ଫୋନ ରଖ, ତୁରନ୍ତ ବହି ଚାଲେ। କ'ଣ କହିଲୁ? ନାରଣ ମନା କରିଛି ଏମିତି ମାହାଳିଆ ମାଲ ନବାକୁ? ମଲା, ସିଏ ମନା କରିଦେଲା ବୋଲି କ'ଣ ଆମେ ନ ଆଣିକି ଘରକୁ ପଳେଇ ଆସିବୁ ନା କ'ଣ? ଆଜ୍ଞା, କୁକୁର ନାଙ୍ଗୁଡ଼ ଯେମିତି କେବେ ସିଧା ହେଇନି, ଏଠି ସେମିତି ଆଜ୍ଞା ମାଗଣା ମାଲ ବୁହାବୁହି କେବେ ବି ବନ୍ଦ ହେଇନି। ଦେଖୁନାହାନ୍ତି କୋଉ ପ୍ରକାରିଆ ବୁହାବୁହି ଚାଲିଛି, ଟିକେ ଦେଖନ୍ତୁ। ଆଜ୍ଞା, ଇଏ ହେଉଛି ଭଦ୍ରକ ବହନ୍ତ ପାଖର ଦୃଶ୍ୟ। ବିସ୍କୁଟ ନେଇକି ଯାଉଥିବା ଗାଡ଼ିଟିର କୌଣସି କାରଣରୁ ନିଆଁ ଲାଗିଯାଇଥିଲା, କିଛି ବିସ୍କୁଟ ସେଥିରୁ ତଳେ ପଡ଼ିଯାଇଥିଲା। ଆଉ ସେଇ ବିସ୍କୁଟ ନେବାକୁ ଆମ ସଚେତନ ନାଗରିକ ମାନେ କେମିତି ଝୁଙ୍କି ପଡ଼ିଛନ୍ତି ଟିକେ ଦେଖନ୍ତୁ। ସତରେ ଆଜ୍ଞା, ଆମ ଲୋକମାନଙ୍କର ଏ ହେଉଛି ମାନସିକତା। କାହାର ଟ୍ରକରେ ନିଆଁ ଲାଗିକି ସବୁ ଛାରଖାର ହେଇଗଲାଣି, ଲକ୍ଷ ଲକ୍ଷ ଟଙ୍କାର ବିସ୍କୁଟ ନଷ୍ଟ ହେଇଗଲାଣି, କିନ୍ତୁ ଏମାନେ ସେଇଆକୁ ନେଇକି ଭାରି ଖୁସି। କ'ଣ କହିଲେ ଆଜ୍ଞା? ଆଉ ଖୁସି ଦେଖିବେ? ତାହେଲେ ଟିକେ ରୁହନ୍ତୁ, ମୁଁ ମୋବାଇଲଟା କାଢ଼େ। ଚାଲ ଆମେ ପାଖାପାଖି ବସିବା, ଆରେ
ନବା ଗୋଟେ ସେଲ୍ଫି।
କ'ଣ କହିଲେ ଆଜ୍ଞା? କାହା ସହିତ ସେଲ୍ଫି ନେବେ? ମୁଁ କାହିଁ ନେବା? କିଏ ନେଲେଣି ଦେଖୁନାହାନ୍ତି। ଏ ବୋଉ, ଇଏ ସାନ ଭାଇ ତ ପୁରା ମୋବାଇଲଟାକୁ ଉପରକୁ ଟେକିକି ସେଲ୍ଫି ନେଇଗଲେଣି। କିରେ ନାରାୟଣ, କାହା ସହ ସେଲ୍ଫି ନେଉଛନ୍ତି ବା? ମଲା, ଦେଖୁଛୁ ପଛପଟେ ଏତେ ବଡ଼ ସୁନ୍ଦରିଆ ହ୍ରଦ ଫ୍ରଦ ବୋଧେ ଅଛି, ତା ସହିତ ନେଉଥିବେ। ଛେନା ଗୁଡ଼ ନା ଭଲିକି ଦେଖେ, ପଛପଟେ କିଏ ଠିଆ ହେଇକି ପୋଜ ଦଉଛନ୍ତି। କିରେ, ଇଏ ପା ଆମ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ସାର୍ ନା କ'ଣ? ଆରେ ଏବେ କ'ଣ ସୁଟିଂ ଫୁଟିଂ ପୁଣି ଆରମ୍ଭ ହେଇଗଲା କିରେ? ସାର୍ଙ୍କର ଫ୍ୟାନ୍ ମାନେ କ'ଣ ରୁଣ୍ଡ ହେଇକି ସେଲ୍ଫି ନେଲେଣି? ନାଇଁ ନାଇଁ ଆଜ୍ଞା, ସିନେମା ସୁଟିଂ ହଉନି ମ, ସାର୍ ଆମର ଦୁଃଖ ଦେଖି ଆଇଛନ୍ତି, ମାନେ ବନ୍ୟାଞ୍ଚଳ ବୁଲି ଆଇଛନ୍ତି। ଆଉ ସେଇଠି ଆମ ଲୋକ ହିରୋଙ୍କ ସହିତ, ସରି ସରି ସରି, ସାଂସଦଙ୍କ ସହିତ ସେଲ୍ଫି ନେଉଛନ୍ତି। କିରେ, ଇଏ ପାଣି ଘେରରେ ଥାଇକି ବି ସେଲ୍ଫି? ମଲା, ଆମେ ଆଉ କ'ଣ ପାଇଁ ତାଙ୍କୁ ଜିତେଇଛୁ କି? ଆଉ ଦେଖୁନ, ସାର୍ ବି ଆମର ଚୁଟି ଫୁଟି ସାଇଜ କରିକି ପୁରା ପୋଜ ଦେଲେଣି। ବନ୍ଧୁ, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଆଳିର। ମାନ୍ୟବର ଅନୁଭବ ମହାନ୍ତି ମହୋଦୟ ସାର୍ ସେଠିକି ଯାଇଥିବା ବେଳେ ଲୋକମାନେ ଆମର ଦୁଃଖ କହିବେ କ'ଣ ଆଜ୍ଞା, ଉଲ୍ଟି ତାଙ୍କ ସହିତ ଫଟୋ ଉଠେଇଲେଣି। ହଁ ମ, ଆପଣ ଯେଉଁ କଥା କୁହନ୍ତି, ଦୁଃଖ ଆଉ କ'ଣ ରହିଲା କହୁନାହାନ୍ତି? ଫଟୋ ଉଠେଇଦେଲେ ତ ପେଟ ପୁରିଯିବ। ଏଇ ଦେଖୁନ, ଆହୁରି କେତେ କିଏ ମୋବାଇଲରେ ତାଙ୍କର ଫଟୋ ଉଠେଇଲେଣି। ହଉରେ ଭାଇ, ଯାହାର ଯେଉଁଥିରେ ଖୁସି ସେ ସେଇଥିରେ ଖୁସି ହୁଅନ୍ତୁ। ଆମେ ଯେମିତି ଆପଣମାନଙ୍କ ମତାମତରେ ଖୁସି ହଉ, ମାନେ ଆପଣମାନଙ୍କ ଚିଠିରେ। ବାସ୍, ଆମ କାର୍ଯ୍ୟକ୍ରମ କେମିତି ଲାଗିଲା ଆମକୁ ଚିଠି ଲେଖିକି ଜଣାଇବେ। ଆମ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।